ପାନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ପାଖରେ ପାନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର 17 କୋଟି ପାନ କାର୍ଡ଼ ଉପରେ ଏବେ କଳା ବାଦଲ ଘେରିବାକୁ ଯାଉଛି। ତେବେ ଏହି ସଙ୍କଟକୁ ଦୂର କରିବାକୁ ଆୟକର ବିଭାଗ ମାର୍ଚ୍ଚ 31 ତାରିଖକୁ ଡେଡଲାଇନ୍ ଦେଇଛି। ଅର୍ଥାତ୍ ପାଖାପାଖି ଆପଣଙ୍କ ପାଖରେ ଦେଢ଼ ମାସର ସମୟ ଅଛି। ଯଦି ମାର୍ଚ୍ଚ 31 ସୁଦ୍ଧା ପାନ କାର୍ଡ଼ ସହିତ ଆପଣ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେତେବେଳେ 17 କୋଟି ପାନ କାର୍ଡ଼ ରଦ୍ଦ ହୋଇଯିବ। ଏନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିନଥିବା ପାନ କାର୍ଡ଼ଧାରୀକୁ ଚେତାବନୀ ଦେଇଛି ଆୟକର ବିଭାଗ। ସିବିଜିଟି ମୁତାବକ 27 ଜାନୁଆରୀ 2020 ଭିତରେ 30 କୋଟି 75 ଲକ୍ଷ ପାନ କାର୍ଡ଼ଧାରୀକୁ ଆଧାର କାର୍ଡ଼ ସହିତ ଯୋଡ଼ାଯାଉଛି। କିନ୍ତୁ ଏବେ ମଧ୍ୟ 17 କୋଟି 58 ଲକ୍ଷ ପାନ କାର୍ଡ଼ ଆଧାର ସହିତ ଲିଙ୍କ ହୋଇପାରିନି। ଆୟକର ନିୟମ ଧାରା 149 AA ଅନୁଚ୍ଛେଦ 2 ଅନୁଯାୟୀ 1 ଜାନୁଆରୀ 2017 ପର୍ଯ୍ୟନ୍ତ ଯେଉଁମାନଙ୍କୁ ପାନ କାର୍ଡ଼ ଆବଣ୍ଟନ କରାଯାଇଛି, ସେମାନଙ୍କୁ ଆଧାର କାର୍ଡ଼ ସହିତ ପାନ କାର୍ଡ଼କୁ ସଂଯୋଗ କରିବାକୁ ପଡ଼ିବ। ଆଉ ଏହା ପାଇଁ ମାର୍ଚ୍ଚ 31 ଯାଏଁ ଡେଡଲାଇନ୍ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଯଦି ଆପଣ ଲିଙ୍କ କରିନାହାନ୍ତି, ସେତେବେଳେ ଆପଣଙ୍କ ପାନ କାର୍ଡ଼ ରଦ୍ଦ ହୋଇଯିବ ଏବଂ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ ପାନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ଅନିବାର୍ଯ୍ୟ ଅଟେ। ଏହିପରିକି ଏଥିପାଇଁ ଲୋକମାନଙ୍କୁ ବାରମ୍ବାର ଡେଡଲାଇନ୍ ଦିଆଯାଉଛି। ଏହା ମଧ୍ୟରେ ପାନ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ସମୟ 8 ଥର ବଢ଼ାଇ ସାରିଲାଣି ଆୟକର ବିଭାଗ। କିନ୍ତୁ ଏହାକୁ ଶେଷ ଡେଡଲାଇନ୍ ବୋଲି ଆୟକର ବିଭାଗ ଘୋଷଣା କରିଛି। ତେବେ ଆଧାର କାର୍ଡ଼ ସହିତ ପାନ କାର୍ଡ଼ କିପରି ଲିଙ୍କ କରିବେ, ତାହା ଉପରେ ଥରେ ନଜର ପକାନ୍ତୁ। ପ୍ରଥମେ ଆୟକର ବିଭାଗର ୱେବସାଇଟ୍ incometaxindiafiling.governmentରେ କ୍ଲିକ୍ କରନ୍ତୁ। ଏଠାରେ ବାମ ପାର୍ଶ୍ୱରେ ଆଧାର ଲିଙ୍କ କରିବାକୁ ଅପସନ୍ ଆସିବ। ଏହାକୁ କ୍ଲିକ୍ କରିବା ପରେ ନୂଆ ପେଜ୍ ଖୋଲିଯିବ, ଯେଉଁଠାରେ ଉପର ପାର୍ଶ୍ୱରେ ଲାଲ ରଙ୍ଗର କ୍ଲିକ୍ here option ରହିଥିବ। ଏହାଛଡ଼ା ଯଦି ଆପଣ ପୂର୍ବରୁ ପାନ କାର୍ଡ଼ ସହିତ ଆଧାର ଲିଙ୍କ କରିସାରିଛନ୍ତି, ତେବେ ଏହାର ଷ୍ଟାଟସ୍ ବିକଳ୍ପ ଉପରେ ଆପଣ କ୍ଲିକ୍ କରି ଭେରିଫାଏ ମଧ୍ୟ କରିପାରିବେ। ଯଦି ପାନ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି, ତେବେ କ୍ଲିକ୍ here ଅପସନ୍ର ନିମ୍ନରେ ଦିଆଯାଇଥିବା ବାକ୍ସରେ ପାନ୍ ନମ୍ବର, ଆଧାର ନମ୍ବର ଏବଂ ନିଜ ନାଁ ଦେବାକୁ ପଡ଼ିବ। ଏହାପରେ ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ସହ ଏହି ପ୍ରୋସେସ୍ ପୂରା ହୋଇଯିବ। ଆୟକର ବିଭାଗ ମୁତାବକ 567678 ଏବଂ 56161 ନମ୍ବରରେ SMS ପଠାଇ ଆଧାର ପାନ୍ ଲିଙ୍କର ଷ୍ଟାଟସ୍ ଆପଣ ଜାଣିପାରିବେ। ଆଧାର ପାନ୍ ଲିଙ୍କ କରିବାର ଡେଡଲାଇନ୍ ସରିବା ପରେ ଆୟକର ବିଭାଗ ପକ୍ଷରୁ ଲିଙ୍କ ହୋଇନଥିବା ସମସ୍ତ ପାନ୍ କାର୍ଡ଼କୁ ରଦ୍ଦ କରିଦେବ। ଏବେ ଫ୍ରେଣ୍ଡସ୍, ଏବେ ନୂଆରେ ପାନ କାର୍ଡ଼ ବନାଉଥିବା ଆବେଦନକାରୀକୁ ଆଧାର ନମ୍ବର ଦେବା ଅପରିହାର୍ଯ୍ୟ କରାଯାଇଛି। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଆଧାର କାର୍ଡ଼କୁ ପାନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେତେବେଳେ ଜଲ୍ଦି ଲିଙ୍କ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।